ଗୋଟେ ପର୍ଟିକୁଲାର ଦଳର ଆପଣ ସଦସ୍ୟ ଥାଇ ଇଣ୍ଡିପେଣ୍ଡେଣ୍ଟ ହବାର ଆଭିମୁଖ୍ୟଟି କଣ? ଯଦି ଆଭିମୁଖ୍ୟଟି ହଉଛି ଘୋଡ଼ା ବେପାର, ତାହେଲେ ଭାରତୀୟ ଜନତା ପାର୍ଟିର ଗଟ୍ସ ରହୁ। କାହିଁ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି କୁହେ ଯେ ଦେଶର ସିଏ ସର୍ବବୃହତ୍ତମ ପାର୍ଟି, କାଡର ବେସ୍ଡ ପାର୍ଟି। ଯଦି ପାର୍ଟି ଭିତରର ଜଣେ ବ୍ୟକ୍ତି ବିଶେଷକୁ ଏଇଠି ଏଇଟା ଲାଗୁଛି ଯେମିତି ତାଙ୍କର ଷ୍ଟ୍ରାଟେଜି। ସେ କେବଳ ଓଡ଼ିଶାରେ ନୁହେଁ, ହରିୟାଣାରେ ମଧ୍ୟ ଜଣେ ଭାଇସ୍ ପ୍ରେସିଡେଣ୍ଟ ଯିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ହେଇଛନ୍ତି। ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି, ଜଣେ ଦଳର ସଦସ୍ୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରାଯାଇଛି। ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟି ଘୋଡ଼ା ବେପାର କରିବା ପାଇଁ ବହୁତ ବ୍ୟଗ୍ର, କିନ୍ତୁ ଆମେ ତାଙ୍କୁ ସୂଚେଇ ଦବା ପାଇଁ ଚାହୁଁଛୁ, ଯେତେ ବ୍ୟଗ୍ର ହେଲେ ଘୋଡ଼ା ବେପାର କରିବା ପାଇଁ ଏଥିରେ ଆପଣ ସଫଳ ହେବେ ନାହିଁ। କାହିଁକିନା ବର୍ତ୍ତମାନର ଯିଏ ନିର୍ବାଚିତ ପ୍ରତିନିଧି, ସେମାନେ ତାଙ୍କର ପରିଧିକୁ ଜାଣିଛନ୍ତି, ଆଇନ ମଧ୍ୟ ତାଙ୍କୁ ପ୍ରୋଟେକ୍ସନ ଦଉଛି। ଆଉ ଆଶା କରିବା ଯେ ଏ ଟାଇପର ବିଲୋ ଦି ବେଲ୍ଟ ଗେମ୍ ସେମାନେ ନ କରନ୍ତୁ, କାହିଁକି ନା ଆପଣ ଘୋଡ଼ା ବେପାର କରି କୋଉଠି କିଛି ସଫଳତା ହାସଲ କରିବେ, କିନ୍ତୁ ସାଧାରଣରେ ଚର୍ଚ୍ଚା ହେଲାଣି, ଲୋକେ ପ୍ରଶ୍ନ କଲେଣି ଯେ ଯଦି ଆପଣଙ୍କର ସିଏ ନିଜସ୍ୱ ମେମ୍ବର, ତାଙ୍କୁ ପାର୍ଟିର ପ୍ରାର୍ଥୀ ହିସାବରେ ଘୋଷଣା ନ କରି ଇଣ୍ଡିପେଣ୍ଡେଣ୍ଟ କରିବାର ଗୋଟେ ଆଭିମୁଖ୍ୟ ଯେ ଆପଣ ଚାହୁଁଛନ୍ତି ଘୋଡ଼ା ବେପାର ହଉ, କିନ୍ତୁ ଲାଗୁଛି ଓଡ଼ିଶା ନିଷ୍ପତ୍ତି ନେଇଛି ଯେ ଏ ଘୋଡ଼ା ବେପାରୀଙ୍କୁ ସିଏ ଏତେ ପ୍ରୋତ୍ସାହନ ଦେବେ ନାହିଁ।